Hi everyone, welcome to Voice Odia Medium. ତ ଆଜି କରିବା ଆମେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ, ଭାଷା ଶିକ୍ଷଣର ମୂଲ୍ୟାୟନର କିଛି MCQ question କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷରଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପ୍ରକ୍ରିୟାଟିକୁ ଡ୍ୟାସ୍ କୁହାଯାଏ। ପୁନଃ ସଜ୍ଜୀକରଣ, ଚିହ୍ନଟୀକରଣ, ମନୋନୟନ, ମେଲକ। ତ ଶିକ୍ଷକ କ'ଣ କଲେ? କେତେ ଗୁଡ଼ିଏ ଅକ୍ଷର ଚାର୍ଟ ଦେଲେ। ତ ଏହାଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହେବ? ସେମାନେ ଅକ୍ଷର ଗୁଡ଼ିକୁ ଚିହ୍ନଟୀକରଣ କରିବେ। ତ ଏହି ପ୍ରକ୍ରିୟାଟିକୁ ଆମେ କ'ଣ କହିବା? ଚିହ୍ନଟୀକରଣ। ଚିହ୍ନଟୀକରଣ। ନେକ୍ସଟ, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାର ପ୍ରଶ୍ନ? ପୁନଃ ସଜ୍ଜୀକରଣ ପ୍ରଶ୍ନ, ସତ୍ୟାସତ୍ୟମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ। ଦୁଇଟି ଭାଗରେ ଆମେ ଏହାକୁ ବିଭକ୍ତ କରିବା, ଗୋଟେ ଆଡ଼େ ଫୁଲ ଓ ଗୋଟେ ଆଡ଼େ ଫଳର ନାମ, ମାନେ ଏହାକୁ ବର୍ଗୀକରଣ କରାଗଲା, ବର୍ଗୀକରଣମୂଳକ ପ୍ରଶ୍ନ। ନେକ୍ସଟ, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ସତ୍ୟାସତ୍ୟ ପ୍ରଶ୍ନ, ଉତ୍ତର ଚୟନମୂଳକ ପ୍ରଶ୍ନ, ପୁନଃ ସଜ୍ଜୀକରଣ ପ୍ରଶ୍ନ, ମେଳକ ପ୍ରଶ୍ନ। ଉତ୍ତର ଚୟନମୂଳକ ପ୍ରଶ୍ନ। ନେକ୍ସଟ, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧଜ୍ଞାନ ପରୀକ୍ଷଣ, ସାମଗ୍ରିକ ମୂଲ୍ୟାୟନ। ପ୍ରବୀଣତା ପରୀକ୍ଷଣ। ନେକ୍ସଟ, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା, ବେଶୀ ନମ୍ବର ରଖୁଥିବା ଶିକ୍ଷାର୍ଥୀମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା। ମାତୃଭାଷା ଶିକ୍ଷାଦାନ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ନୁହେଁ ବୋଲଛି, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ନେକ୍ସଟ, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଗଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ବର୍ଗୀକରଣମୂଳକ, ପୁନଃ ସଜ୍ଜୀକରଣମୂଳକ, ମେଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ। ଦୃଷ୍ଟାନ୍ତମୂଳକ। ନେକ୍ସଟ, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ମେଲକ, ବର୍ଗୀକରଣମୂଳକ, ଦୃଷ୍ଟାନ୍ତମୂଳକ। କ ସ୍ତମ୍ଭ ଓ ଖ ସ୍ତମ୍ଭ ଆମେ ତାକୁ କ'ଣ କରିବା? ମେଳକ। ଏହା ହେଉଛି ମେଳକ ପ୍ରଶ୍ନ। ନେକ୍ସଟ, ମୂଲ୍ୟାୟନ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ କାହିଁକି? ମୂଲ୍ୟାୟନରୁ ଶିକ୍ଷାର୍ଥୀମାନଙ୍କର ଅନେକ ଉପକାର ମିଳେ। ମୂଲ୍ୟାୟନରୁ ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା ଜାଣିହୁଏ। ମୂଲ୍ୟାୟନରୁ ଉତ୍ତୀର୍ଣ୍ଣ ଅନୁତ୍ତୀର୍ଣ୍ଣ ସମ୍ଭବ ହୁଏ। ମୂଲ୍ୟାୟନ ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମୂଲ୍ୟାୟନ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ, କାରଣ ଏହା ମୂଲ୍ୟାୟନ ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ। ନେକ୍ସଟ, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଦୁର୍ବଳତାର ଚିହ୍ନଟୀକରଣ, ଦୁର୍ବଳତାର ଚିହ୍ନଟୀକରଣ ଓ ତା'ର ପ୍ରତିକାରମୂଳକ କାର୍ଯ୍ୟ, ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ, ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ। ଦୁର୍ବଳତାର ଚିହ୍ନଟୀକରଣ ଓ ତା'ର ପ୍ରତିକାରମୂଳକ କାର୍ଯ୍ୟ। ନେକ୍ସଟ, ମୂଲ୍ୟାୟନ କିପରି ହେବା ଉଚିତ? ପରୀକ୍ଷଣ ସମ୍ବନ୍ଧୀୟ, ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ, ସହଜ ଓ ସରଳ, ବର୍ଷରେ ଥରେ ମାତ୍ର। ପାଠ୍ୟକ୍ରମରେ ଉଦ୍ଦେଶ୍ୟ ଆଧାରିତ। ନେକ୍ସଟ, କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? ଭାବର ଆଦାନ ପ୍ରଦାନ, ବୋଧଜ୍ଞାନର ବିକାଶ, ଶବ୍ଦଜ୍ଞାନ ବୃଦ୍ଧି, ପାଠ୍ୟପୁସ୍ତକ ପାଠ। ପାଠ୍ୟପୁସ୍ତକ ପାଠ। ନେକ୍ସଟ, କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ଉପକାର ମିଳେ? ଶିକ୍ଷକ ସୁବିଧାରେ ଶିକ୍ଷାଦାନ କରନ୍ତି, ପିଲାମାନେ ନୀରବ ଶ୍ରୋତା ହୋଇଥାନ୍ତି, ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୁଅନ୍ତି, ପିଲାକୁ କିଛି କରିବାକୁ ପଡ଼େ ନାହିଁ। ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୁଅନ୍ତି। ନେକ୍ସଟ, ସ୍ୱମୂଲ୍ୟାୟନରୁ ଶିକ୍ଷାର୍ଥୀ କେଉଁ ଉପକାର ପାଏ? ନିଜେ ନିଜକୁ ମାପେ, ନିଜେ ସବୁ ଜାଣିପାରେ, କାହାର ଆବଶ୍ୟକତା ଲୋଡ଼େ ନାହିଁ, ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ। ସ୍ୱମୂଲ୍ୟାୟନରୁ ସିଏ କ'ଣ କରେ? ତା'ର ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ। ନେକ୍ସଟ, ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% ମୌଖିକ ରଖାଯାଏ କାହିଁକି? ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ, ଶିଶୁ ଲିଖିତ ପରୀକ୍ଷା ଚାହେଁ ନାହିଁ, ଶିଶୁର ଲିଖିତ ପରୀକ୍ଷା ପାଇଁ ସମୟ ନଥାଏ, ଶିଶୁର କଥନ ଶକ୍ତିର ବିକାଶ ହୋଇଥାଏ। କାରଣ ଶିଶୁର ଲିଖନ ଦକ୍ଷତାର ବିକାଶ ଘଟି ନଥାଏ, ତେଣୁ ଶିଶୁର ଭାଷା ସାହିତ୍ୟରେ 50% ଅଧିକ ରଖାଯାଇଥାଏ ପ୍ରଥମ ଶ୍ରେଣୀରେ। ନେକ୍ସଟ, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶ୍ରବଣ ଓ ପଠନ, ପଠନ ଓ କଥନ, କଥନ ଓ ଶ୍ରବଣ, ଲିଖନ ଓ ଶ୍ରବଣ। ଶ୍ରବଣ ଓ ପଠନ। ନେକ୍ସଟ, ଶିଶୁର ଭାବ ପ୍ରକାଶନ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶ୍ରବଣ ଓ କଥନ, କଥନ ଓ ଲିଖନ, ଶ୍ରବଣ ଓ ପଠନ, ଶ୍ରବଣ ଓ ଲିଖନ, କଥନ ଓ ଲିଖନ। ନେକ୍ସଟ, ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ମନେ ରଖିବାରେ, ବକ୍ତୃତା ଦେବାରେ, ପାଠପଢ଼ାରେ, କୌଣସି ସାକ୍ଷାତକାର ସମୟରେ। କୌଣସି ସାକ୍ଷାତକାର ସମୟରେ। ନେକ୍ସଟ, ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୁଏ? ଲିଖନ, ପଠନ, ଭାବ ବିନିମୟ, ଉତ୍ତର ଦେବା। ଭାବ ବିନିମୟ। ଶିକ୍ଷକ ଯେତେବେଳେ ତାକୁ ପ୍ରଶ୍ନ ପଚାରିବେ, ସେ ଉତ୍ତର ଦେବ, ତାହାଦ୍ୱାରା କ'ଣ ହୋଇଥାଏ? ଭାବ ବିନିମୟ ହୋଇଥାଏ। ମୌଖିକ ପରୀକ୍ଷାର ପ୍ରଶ୍ନଗୁଡ଼ିକ କିପରି ହେବା ଉଚିତ? କଠିନ, ରୁଚିସମ୍ପନ୍ନ, ସାହିତ୍ୟିକ ଭାବର, ସରଳ ଓ ବୋଧଗମ୍ୟ। ସରଳ ଓ ବୋଧଗମ୍ୟ। ନେକ୍ସଟ, ଗୋଟିଏ ଦ୍ୱିତୀୟ ଶ୍ରେଣୀ ପିଲା ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? 50%, 40%, 30%, 20%। 40%। ନେକ୍ସଟ, ଗୋଟିଏ ସାତମ ଶ୍ରେଣୀ ପିଲା ଭାଷା ପରୀକ୍ଷାରେ ମୌଖିକ ପାଇଁ କେତେ ଶତକଡ଼ା ଥାଏ? 10%, 20%, 30%, 40%। 10%। ନେକ୍ସଟ, ପ୍ରାଥମିକ ସ୍ତରର ପିଲାଟି ଲିଖିତ ପରୀକ୍ଷାରେ ପ୍ରଶ୍ନଟି ବୁଝି ନପାରିଲେ ଶିକ୍ଷକଙ୍କ ଦାୟିତ୍ୱ କ'ଣ? କିଛି ଦାୟିତ୍ୱ ନଥାଏ। ପିଲାଟି ଉପରେ ବିରକ୍ତି ପ୍ରକାଶ କରିବେ, ପ୍ରଶ୍ନଟି ବୁଝାଇଦେବେ, ଉତ୍ତରଟି କହିଦେବେ। ପ୍ରଶ୍ନଟି ଶିକ୍ଷକ ତାକୁ ବୁଝାଇଦେବେ। ନେକ୍ସଟ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମୂଲ୍ୟାଙ୍କନ କରିବାର ପ୍ରଧାନ ତ୍ରୁଟି କ'ଣ? ପରୀକ୍ଷାର୍ଥୀ ପୂର୍ଣ୍ଣ ସମୟ ଦେଇ ଲେଖିଥାଏ, ଶିକ୍ଷାର୍ଥୀ ଆଶାନୁରୂପ ଫଳ ପାଏନା, ପରୀକ୍ଷକ ନିଜ ଇଚ୍ଛାନୁସାରେ ମୂଲ୍ୟାଙ୍କନ କରନ୍ତି, ପରୀକ୍ଷାର୍ଥୀ ଅଧାରୁ ପାଠ ଛାଡ଼ିଦିଏ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା ପରୀକ୍ଷକ କ'ଣ କରିଥାନ୍ତି? ନିଜ ଇଚ୍ଛା ଅନୁସାରେ ମୂଲ୍ୟାଙ୍କନ କରିଥାନ୍ତି। ନେକ୍ସଟ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରି ପରୀକ୍ଷା କଲେ ପ୍ରଧାନ ତ୍ରୁଟି କ'ଣ? ପରୀକ୍ଷାର୍ଥୀଙ୍କୁ ବେଶୀ ଲେଖିବାକୁ ପଡ଼େ, ପରୀକ୍ଷାର୍ଥୀ ପାଠ ଘୋଷି ଲେଖିଥାଏ, ପରୀକ୍ଷକ ନିଜ ଇଚ୍ଛା ମୁତାବକ ମୂଲ୍ୟାଙ୍କନ କରନ୍ତି, ପରୀକ୍ଷକ ସମୁଦାୟ ଉତ୍ତର ପଢ଼ନ୍ତି ନାହିଁ। ପରୀକ୍ଷକ ନିଜ ଇଚ୍ଛା ମୁତାବକ ମୂଲ୍ୟାଙ୍କନ କରନ୍ତି। ନେକ୍ସଟ, ଗଠନମୂଳକ ପରୀକ୍ଷଣରୁ କ'ଣ ଜାଣି ହୁଏ ନାହିଁ? ପଠିତ ଅଂଶରୁ ଶିକ୍ଷାର୍ଥୀର ପ୍ରବୀଣତା, ଶିକ୍ଷାର୍ଥୀର ଉପଲବ୍ଧିର ପରିମାଣ, ବିଭିନ୍ନ ଦକ୍ଷତା ଗୁଡ଼ିକର ସମନ୍ୱୟ, ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବିକାଶ। ଗଠନମୂଳକ ପରୀକ୍ଷଣରୁ ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବିକାଶ। ସାମଗ୍ରିକ ବିକାଶ ଆମେ କେତେବେଳେ କରିଥାଉ ବା ସାମଗ୍ରିକ ବିକାଶ ବର୍ଷ ଶେଷରେ ଯେଉଁ ପରୀକ୍ଷା କରାଯାଇଥାଏ, ତାକୁ ଆମେ ସାମଗ୍ରିକ ମୂଲ୍ୟାୟନ କହିଥାଉ ବା ତାକୁ ସାମଗ୍ରିକ ବିକାଶ ମଧ୍ୟ କହିଥାଉ। ଗଠନମୂଳକ ମୂଲ୍ୟାୟନ କେତେବେଳେ କରାଯାଇଥାଏ? ପଢ଼ିଲା ସମୟରେ ଓ ପଢ଼ିଲା ସମୟରେ କିଛି ତ୍ରୁଟି ରହିଲେ ତାକୁ ନିଦାନାତ୍ମକ ମୂଲ୍ୟାୟନ ଓ ସାମଗ୍ରିକ ମୂଲ୍ୟାୟନ ଆମେ କାହାକୁ କହିଥାଉ? ଷାଣ୍ମାସିକ, ବାର୍ଷିକ ପରୀକ୍ଷାକୁ ଆମେ ସାମଗ୍ରିକ ମୂଲ୍ୟାୟନ କହିଥାଉ। ଓ ବ୍ୟବସ୍ଥାନ କାହାକୁ କହିଥାଉ? ପ୍ରବେଶିକା ପରୀକ୍ଷା ପାଇଁ ଯେଉଁ ମୂଲ୍ୟାୟନ କରିଥାଉ, ଆମେ ତାକୁ ବ୍ୟବସ୍ଥାନ ମୂଲ୍ୟାୟନ କହିଥାଉ। ନେକ୍ସଟ, ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତା ଜାଣି ହୁଏ, ସମୟ କମ୍ ବ୍ୟୟ ହୁଏ, ପରୀକ୍ଷାର୍ଥୀର ପରୀକ୍ଷା ପାଇଁ ଭୟ ନଥାଏ, ପରୀକ୍ଷାର୍ଥୀର ପରୀକ୍ଷା ସଚେତନତା ରହେ ନାହିଁ। ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତା ଜାଣି ହୁଏ। ନେକ୍ସଟ, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ, ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ। ନେକ୍ସଟ, ଦୀର୍ଘ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଶବ୍ଦର ସୀମା ନିରୂପିତ ହୁଏ କାହିଁକି? ମୂଲ୍ୟାଙ୍କ ଓ ସମୟ ଅବଧିକୁ ଦୃଷ୍ଟିରେ ରଖି, ଶିକ୍ଷାର୍ଥୀ ସମସ୍ତ ଉତ୍ତର ଦେବା ପାଇଁ, ଶିକ୍ଷାର୍ଥୀକୁ ଗୋଟିଏ ଉତ୍ତର ଦେବାର ସୀମିତ ନ ରଖି, ସମୟର ସତ୍ ବ୍ୟବହାର ପାଇଁ। ମୂଲ୍ୟାଙ୍କ ଓ ସମୟ ଅବଧିକୁ ଦୃଷ୍ଟିରେ ରଖି। ନେକ୍ସଟ, ଭାଷା ଶିକ୍ଷଣର ପରୀକ୍ଷା ପାଇଁ କେଉଁ ପ୍ରକାର ପ୍ରଶ୍ନ ଉପଯୋଗୀ ନୁହେଁ?
ଦୀର୍ଘ ଉତ୍ତରମୂଳକ, ଯାହା ଜାଣ ଲେଖ ନିର୍ଦ୍ଦେଶାତ୍ମକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ଉତ୍ତରମୂଳକ। ଯାହା ଜାଣ ଲେଖ ନିର୍ଦ୍ଦେଶାତ୍ମକ। ନେକ୍ସଟ, କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା, ଏହା କି ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ। ଏହା ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍। ନିର୍ଦ୍ଧାରଣମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ଲାଗେ କାହିଁକି? ପରୀକ୍ଷାର୍ଥୀ ଅନେକ ଭିତରୁ ଗୋଟିଏ ବାଛି ଉତ୍ତର କରେ। ପରୀକ୍ଷାର୍ଥୀ ଅନେକ ଭିତରୁ ବାଛି ଗୋଟିଏ ମାତ୍ର ଉତ୍ତର କରେ। ପରୀକ୍ଷାର୍ଥୀ ଅଧିକ ମୂଲ୍ୟାଙ୍କ ରଖିବା ପାଇଁ ଦୃଷ୍ଟିରେ ରଖି ଉତ୍ତର କରେ। ପରୀକ୍ଷାର୍ଥୀ ଖୁସି ହୋଇ ଉତ୍ତର କରେ। ପରୀକ୍ଷାର୍ଥୀ ଅନେକ ଭିତରୁ ଗୋଟିଏ ଉତ୍ତର ବାଛି କରେ, ଅପସନ୍ ଏ। ନେକ୍ସଟ, ପ୍ରତିବଦଳ ମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ବୋଧ ହୁଏ ନାହିଁ କାହିଁକି? ଦୁଇଟି ଭିତରୁ ଗୋଟିଏ ବାଛିବାରୁ ନିର୍ଦ୍ଧାରଣ ସୀମିତ ହୁଏ। ଦୁଇଟି ଯାକ ପ୍ରଶ୍ନର ଉତ୍ତର ଠିକ୍ ଜଣା ନଥିଲେ ପରୀକ୍ଷାର୍ଥୀ ପରୀକ୍ଷାରେ ଖରାପ କରେ। ପରୀକ୍ଷାର୍ଥୀର ସ୍ୱାଧୀନତା ସଂକୁଚିତ ହୁଏ। ପରୀକ୍ଷାର୍ଥୀର ଆଗ୍ରହ ବଢ଼ିଥାଏ। ଦୁଇଟି ଭିତରୁ ଗୋଟିଏ ବାଛିବାରୁ ନିର୍ଦ୍ଧାରଣ ସୀମିତ ହୁଏ। ନେକ୍ସଟ, ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀଙ୍କୁ କ'ଣ ସୁବିଧା ହୁଏ? କମ୍ ଲେଖିବାକୁ ପଡ଼େ, ସମୟ କମ୍ ଖର୍ଚ୍ଚ ହୁଏ, ବନ୍ଧନୀ ମଧ୍ୟର ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ, ଅନୁମାନ କରି ଯାହା ଗୋଟିଏ ଲେଖି ହୁଏ। ଅପସନ୍ ସି, ବନ୍ଧନୀ ମଧ୍ୟର ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ। ନେକ୍ସଟ, ମେଳକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୁଏ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିଆତ୍ମକ, କେଉଁଟି ନୁହେଁ? ଜ୍ଞାନାତ୍ମକ। ନେକ୍ସଟ, ଉତ୍ତର ମନୋନୟନ ମୂଳକ ପ୍ରଶ୍ନରେ ଅସୁବିଧାଟି କ'ଣ? ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟିଏ ଲେଖିଦିଏ। ପରୀକ୍ଷାର୍ଥୀ ଚିନ୍ତାର ପରିସର ଚାରୋଟି ଉତ୍ତରରେ ସୀମିତ ଥାଏ। ଚାରୋଟିରୁ ମନୋନୟନ କରିବା ସୁବିଧା ହୁଏ। ଆତ୍ମବିଶ୍ୱାସ ଓ ଆତ୍ମସନ୍ତୋଷ ବୃଦ୍ଧି ପାଏ। ଅପସନ୍ ଏ, ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟିଏ ଲେଖିଦିଏ। ନେକ୍ସଟ, ପୁନଃ ସଜ୍ଜୀକରଣ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣିହୁଏ? ସ୍ମୃତିଶକ୍ତି, ଅନୁମାନ ଶକ୍ତି, ଶବ୍ଦର ସମ୍ବନ୍ଧ ତତ୍ତ୍ୱ, ଶବ୍ଦର ଅର୍ଥତତ୍ତ୍ୱ। ଶବ୍ଦର ସମ୍ବନ୍ଧ ତତ୍ତ୍ୱ। ନେକ୍ସଟ, ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? ଶବ୍ଦଜ୍ଞାନ, ସ୍ମୃତିଶକ୍ତି, ବୋଧଶକ୍ତି, ଚିନ୍ତାଶକ୍ତି। ଶବ୍ଦଜ୍ଞାନ ଶକ୍ତି। ତ ଏହା ଥିଲା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ ବା ଭାଷା ଶିକ୍ଷଣର ମୂଲ୍ୟାୟନର କିଛି MCQ question. Thank you.